ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଭିଡିଓଟା ଫାଦର୍ସ ଡେ ଦିନର। ମତେ ଟାଇମ ମିଳୁନଥିଲା ବୋଲି ଭିଡିଓଟା ଆଜି ପକେଇଛି। ବାବା ଆଜି ଗଲାବେଳେ ମୁଁ ଟିକେ ଲୁଚିକି ଭିଡିଓ କରିଥିଲି, କାହିଁକି ନା ତାଙ୍କର ଜୁତା ଟିକେ ଦେଖନ୍ତୁ। 365 ଦିନ ତ ବାବା ମାଙ୍କ ଦିନ, ଆଉ ସ୍ପେସିଫିକ ଯୋଉ ମଦର୍ସ ଡେ, ଫାଦର୍ସ ଡେ ରହୁଛି, ସେଥିପାଇଁ ଆମେ କିଛି ଭଲ କରିବା ପାଇଁ ଟ୍ରାଏ କରୁ। ଆଉ ଆମକୁ ଯାହା ଦରକାର ଆଣିକି ବାବା ଆମକୁ ଦେଇଦିଅନ୍ତି, କିନ୍ତୁ ନିଜେ ଯାହା ପାଆନ୍ତି ଚଳେଇ ଦିଅନ୍ତି। ତାଙ୍କ ଜୁତାର ଖରାପ ଅବସ୍ଥାକୁ ଦେଖି ମୁଁ ମୋ ସେଭିଙ୍ଗସକୁ ନେଇକି ଚାଲିଗଲି ନୂଆ ଜୁତା ଆଣିବା ପାଇଁ। ଆଉ ମୋ ଜେଜେଙ୍କର ଜୋତା ଥିଲେ ବି ତାଙ୍କର ଡିମାଣ୍ଡ ଥିଲା ପାରାଗନ ଜୋତା ପାଇଁ, ସେଥିପାଇଁ ବି ତାଙ୍କ ପାଇଁ ଗୋଟେ ପାରାଗନ ଜୋତା ନେଇ ଆସିଥିଲି। ତାପରେ ଆମେ ସମସ୍ତେ ବାହାରି ପଡିଥିଲୁ ଯିଏ ପୁରା ୟୁନିଭର୍ସର ଫାଦର, ତାଙ୍କର ଦର୍ଶନ ପାଇଁ। ତାପରେ ଆମେ ସବୁ ରେଡି ହେଇସାରିଥିଲୁ ଆଉ ଆମେ ଯିବୁ, କିନ୍ତୁ ନାଣ୍ଡି ଯିବନି, ସେ କଥା ହବନି। ସିଏ ବି ଆମ ସହିତ ବାହାରି ପଡିଲା। ଆଉ ଏପଟେ ଆମ ଚୁଙ୍ଗୁ ଯିବ ବୋଲି ଆମ ସହିତ କେମିତି କାନ୍ଦୁଛି। ସେ ଯେତେ କାନ୍ଦିଲେ ବି ଆମେ ତାକୁ ନବା ନାହିଁ, ଆମେ ତାକୁ ଟାଟା କହିକି ଚାଲିଲୁ। ଗାଡିରେ ଜାଗା ନଥିବାରୁ ଆଳୁ ବସ୍ତାକୁ ପଛରେ ପକେଇଲା ଭଳିଆ ନାଣ୍ଡିକୁ ଆମେ ପଛରେ ବସେଇ ଦେଇଥିଲୁ। ଗାଡିରେ ମଜା କରି କରି ଆମେ ଯାଇ ପହଞ୍ଚି ଯାଇଥିଲୁ ଜଗା ପାଖରେ। ହଁ ଆଜ୍ଞା, ଆମେ ଆସି ପହଞ୍ଚି ଗଲୁ ଦିଘି ଶ୍ରୀ ଜଗନ୍ନାଥ ମନ୍ଦିରରେ। ଆଉ ସେଠି ପହଞ୍ଚିଲା ପରେ ମତେ ତ ବହୁତ ଖୁସି ଲାଗୁଥାଏ। ସନ୍ଧ୍ୟା ହେଇଯିବ ଆଉ ସନ୍ଧ୍ୟା ଆଳତି ଦେଖିବା ପାଇଁ ଜଗା ପାଖରେ ବହୁତ ଭିଡ଼ ହେଇଯିବ, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ମନ୍ଦିର ଭିତରକୁ ଚାଲିଗଲୁ। ଆଉ ସେଠି ଭିତରେ ଫଟୋ ଭିଡିଓ ଏଲାଉ ନଥିବାରୁ ମୁଁ କିଛି କ୍ୟାପଚର କରିପାରିନଥିଲି। ମନ୍ଦିର ଭିତରେ ବହୁତ ସମୟ ବସିକି ସନ୍ଧ୍ୟା ଆଳତି ଦେଖିବାର ସୌଭାଗ୍ୟ ମିଳିଥିଲା। ଆଳତି ପାଇସାରି ବାହାରକୁ ଆସି ଦେଖିଲା ବେଳକୁ ବହୁତ ସୁନ୍ଦର ସୁନ୍ଦର ଭୋଗ ମିଳୁଥିଲା। ସେଇଠୁ କିଛି ଭୋଗ ଆଣି ସାରିଲା ପରେ ନାଣ୍ଡିକି ଆମେ 22 ପାହାଚରେ ଗଡେଇ ଦେଲୁ। ସେ ଗଡି ସାରିଲା ବେଳକୁ ଆମ ଘରର ପାଳକ ପୁଅ ପୁରା ଭକ୍ତ ଭଳି ହାତ ଯୋଡି ଯୋଡି 22 ପାହାଚରେ ଗଡୁଛି। ମନ୍ଦିର ବାହାରକୁ ଆସିଲା ବେଳକୁ ବହୁତ ରାତି ହେଇସାରିଥିଲା। ଆଉ ମହାପ୍ରଭୁଙ୍କ ଦର୍ଶନ କଲେ କଣ ମା ଲକ୍ଷ୍ମୀଙ୍କ ଦର୍ଶନ କରିବାନି? ମନ୍ଦିର ସାଇଡରେ ଏତେ ସୁନ୍ଦର ଭିଉ ଦେଖୁ ଦେଖୁ ଯାଇ ପହଞ୍ଚି ଗଲୁ ମାଙ୍କ ମନ୍ଦିରରେ। ମହାପ୍ରଭୁଙ୍କ ପାଖକୁ ଆସିଛୁ ଆଉ ଟଙ୍କ ତୋରାଣି ପିଇବାନି? ମୋ ମାଙ୍କୁ ଦର୍ଶନ କରି ଆସି ସାରିଲା ବେଳକୁ ମୋ ହାତରେ ପଡିଗଲା ଟଙ୍କ ତୋରାଣି। ସତରେ ବହୁତ ଟେଷ୍ଟି ହେଇଥିଲା, ପୁରା ଆତ୍ମା ଶାନ୍ତି। ଆମେ ସମସ୍ତେ ଭାଗ ବାଣ୍ଟ କରି ପିଇ ଦେଇ ମହାପ୍ରଭୁଙ୍କୁ ବିଦାୟ ଦେଇ ମନ୍ଦିରରୁ ବାହାରି ଆସିଲି। ଆଉ ବହୁତ ଗରମ ହଉଥିବାରୁ ବାହାରୁ ଆସିକି ଆମେ ଆଇସ୍କ୍ରିମ ଖାଇଲୁ ଆଉ ସୁଇଟ୍ କର୍ନ ନେଇକି ଆସିଲୁ।